ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଉପସ୍ଥାପନ କରିଥିଲେ, ସେତେବେଳେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଥିଲେ, କହିଲେ କି ବାହାରେ, ଆଉଟ୍ ଅଫ୍ ଷ୍ଟେଟ୍, ଓଡ଼ିଶା ବାହାରେ ଗୋଟିଏ ବିଜୁ ଜନତା ଦଳ ନାଁରେ ଗୋଟିଏ ଟ୍ରଷ୍ଟ ଖୋଲାଯାଇଛି। ସେତେବେଳେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମନା କରିଥିଲେ କି ସେଭଳି କୌଣସି ଆକାଉଣ୍ଟ କିମ୍ବା ଟ୍ରଷ୍ଟ ଖୋଲାଯାଇ ନାହିଁ ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗରାଇର ମାନ୍ୟବର ବିଧାୟକ ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ରଖିଛନ୍ତି, ସେଭଳି କିଛି ଟ୍ରଷ୍ଟ ଖୋଲାଯାଇ ନାହିଁ, ଗୋଟେ କାଗଜ ଖାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନା କେଉଁଥିରେ ଗୋଟେ କାଗଜ ଖାଲି ପ୍ରିଣ୍ଟ କରାହେଇକି ଲୋକଙ୍କୁ ଗୋଟିଏ ଭୁଆଁ ବୁଲାଯାଉଛି ବୋଲି ସେ କହିଥିଲେ। ତା ପରେ ପରେ ସେଇଦିନ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଚିଫ୍ ହ୍ୱିପ୍ ମହୋଦୟା, ସିଏ ବି କହିଥିଲେ କି ସେଇଭଳି କୌଣସି ଟ୍ରଷ୍ଟ ଗଢ଼ାଯାଇ ନାହିଁ ଓଡ଼ିଶା ବାହାରେ। କିନ୍ତୁ ଆଉ କିଛି ଦିନ ପରେ ଆମେ ଦେଖିବା ପାଇଁ ପାଇଲୁ, ନିଜେ ସଭାପତି ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ଗଣମାଧ୍ୟମରେ କହିଲେ କି ସିଏ ନିଜ ପକେଟରୁ ଲକ୍ଷେ ଟଙ୍କା ଦେଇ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରିଛନ୍ତି ବୋଲି। ଯଦି କଥା ଏଇଆ ଥିଲା, ମୂଳରୁ ତ ଡକ୍ଟର ପ୍ରଭାତ ବିଶ୍ୱାଳ ଏ ବିଷୟରେ ଅବଗତ କରେଇଥିଲେ ବିଜୁ ଜନତା ଦଳର ସଭାପତିଙ୍କୁ, କ'ଣ ପାଇଁ ତାଙ୍କୁ ବହିଷ୍କାର କରାଗଲା?